Jungle. Audio Jungle.
ନକଲି ବାବା ସାଜି ଗାଁ ଗହଳିର ନିରୀହ ଲୋକଙ୍କୁ ଲୁଟୁଥିଲେ। ଶେଷରେ ବନ୍ଧା ହୋଇ ଜେଲ ଯାଇଛନ୍ତି 5 ଜଣ ନକଲି ବାବା ବେଶଧାରୀ। ଗିରଫ ସମସ୍ତ 5 ଜଣ ବିହାର ଔରଙ୍ଗାବାଦ ଅଞ୍ଚଳର ବୋଲି ପୋଲିସ କହିଛି। ସମସ୍ତଙ୍କୁ ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ଲକ୍ଷାଧିକ ଟଙ୍କାର ସୁନା ଗହଣା ସମେତ ନଗଦ 36,000 ଟଙ୍କା ଜବତ କରିଛି ପୋଲିସ। ଅନେକ ଦିନ ଧରି ସଦର ଥାନା ଅଞ୍ଚଳରେ ଲୋକଙ୍କୁ ଠକି ସୁନା ଗହଣା ଓ ଟଙ୍କା ଲୁଟି ନେଉଥିଲେ। ଗିରଫ 5 ଜଣ ହେଲେ ଗୁଗୁ ପଣ୍ଡା, ଦୁଲାର ପଣ୍ଡା, ବିଶାଲ ପଣ୍ଡା, ଧାନୁ ପଣ୍ଡା ଏବଂ ଡକ୍ଟର ପଣ୍ଡା। ଗତକାଲି ସଦର ଥାନା ଲଙ୍କାହୁଡା ଗାଁର ଗୋବର୍ଦ୍ଧନ ଓରାମଙ୍କ ଘରକୁ 3 ଜଣ ନକଲି ବାବା ଯାଇଥିଲେ। ପ୍ରଥମେ ଗୋବର୍ଦ୍ଧନଙ୍କ ସ୍ତ୍ରୀ ସେମାନଙ୍କୁ ଚାଉଳ ଏବଂ 20 ଟଙ୍କା ଦେଇଥିଲେ। ପରେ ବାବା ବେଶଧାରୀ ଗୋବର୍ଦ୍ଧନ ପରିବାର ଉପରେ ବିପତ୍ତି ଆସିବ କହି ଡରାଇବା ସହ ସୁନା ଅଳଙ୍କାର ଦାବି କରିଥିଲେ। ସୁନା ଦେବାରେ ଅସମର୍ଥତା ପ୍ରକାଶ କଲା ପରେ ଛୁଆକୁ ହାନି ଘଟାଇବା ପାଇଁ ଧମକ ଦେଇଥିଲେ। ଏହାପରେ ଗୋବର୍ଦ୍ଧନ ସ୍ତ୍ରୀର କାନଫୁଲ ଦେଇଥିଲେ। ଏହାସହ ଆହୁରି 2 ଜଣ ବାବା ବେଶଧାରୀ ସେଠାକୁ ଆସି ଧମକ ଚମକ ଦେଇଥିଲେ। ଏହାପରେ ଗୋବର୍ଦ୍ଧନ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ 3ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରୁ ଏହି 5 ଜଣ ବାବା ବେଶଧାରୀଙ୍କୁ ଗିରଫ କରିଥିଲା।